ବେଆଇନ ବାଲିଘାଟ ପାଇଁ ବେଶ ଗ୍ରାମବାସୀମାନେ।
ଆମର ଆମ ଗାଁ ରାସ୍ତାରେ ଗୁଣଦେଇ ବାଲିଘାଟ ଚାଲୁଛି, ଯେଉଁଟାକି ଆମ ଗାଁ ରାସ୍ତା ପୁରା 4 ବର୍ଷ ହେଲାଣି ବହୁତ କଦର୍ଯ୍ୟ କରିସାରିଲାଣି। ଆଉ ବର୍ଷା ଟିକେ ହେଇଗଲେ ଏତେ କାଦୁଅ ହେଉଛି, ସେଇଥିରେ ଆମ ମାନେ ଗ୍ୟାସ୍ ଗାଡ଼ି ଆମ ଗାଁକୁ ଯାଇପାରୁନି କିମ୍ବା ଆମ୍ବୁଲାନ୍ସ ବି ଯାଇପାରୁନି। ଆଉ ଗୋଟେ ହେଲା ଗାଁ ସ୍କୁଲକୁ ଯିବା ପାଇଁ ପିଲା ଯାଇପାରୁନାହାନ୍ତି, ସେଇପଟେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁ ଗ୍ରାମବାସୀ।
ବାଲିଘାଟ ଆପଣଙ୍କର କେବେଠୁ ଚାଲିଲାଣି ଆଉ କ'ଣ ପ୍ରଶାସନକୁ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ବାଲିଘାଟ 4 ବର୍ଷ ହେଲାଣି ଚାଲିଲାଣି। ଆମେ ପ୍ରଥମେ ତ କିଛିଟା ପ୍ରତିବାଦ କରିଥିଲୁ, କିନ୍ତୁ ସେ ସବୁ ଗୁଣ୍ଡାଗର୍ଦି କରୁଛନ୍ତି ଆଉ ବହୁତ ଧମକ ଚମକ ଦେଉଛନ୍ତି। ସେଇ ଯୋଗୁଁ ଆଉ କେହି ଗାଁ ଲୋକ କେହି କିଛି କହିପାରୁନାହାନ୍ତି।
ତହସିଲଦାର ସାର୍ଙ୍କୁ ପ୍ରଶାସନ ତରଫରୁ ଆପଣ ଆପ୍ଲିକେସନ ଦେଇଥିଲେ?
ଆପ୍ଲିକେସନ୍ ଆଜି ଦେଇକି ଆସିଛୁ। ଆଗରୁ ତହସିଲଦାର ନଥିଲେ ଆଜି।
ତହସିଲଦାର କ'ଣ କହିଲେ?
ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ ଘଟଣା ପରେ କାହିଁକି ଚୁପ୍ ବସିଛି ତହସିଲ ପ୍ରଶାସନ? ଓଡ଼ାପଡ଼ାରେ ଅନେକ ଗୁଡ଼ିଏ ବାଲିଘାଟ ଚୋରାରେ ଚାଲୁଥିବା ବେଳେ ଆଖି ଥାଇ ଜନସାଧାରଣଙ୍କ ଦୁଃଖ ଦେଖିବାକୁ ଅନ୍ଧ ହୋଇଯାଇଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। କେବେ ହେବ କାର୍ଯ୍ୟାନୁଷ୍ଠାନ? ରହିଛି କି ପ୍ରଶାସନ ବାଲିମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା? ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ବେଆଇନ ବାଲିମାଫିଆଙ୍କ ଉପରେ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, କେବେ ଭାଙ୍ଗୁଛି ଓଡ଼ାପଡ଼ା ତହସିଲ ପ୍ରଶାସନର ନିଦ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।